କାହିଁକି ତ ରଥ ଜାତ? କୁହ କୁହ ପ୍ରଭୁ ଜଗତନାଥ, କାହିଁକି ତ ରଥ ଜାତ? କାଠର ଦେବୀ ଯେ କାଠର ଦେବତା, କାଠର ଦେବୀ ଯେ କାଠର ଦେବତା, ପାଉଅଛ କି କଷ୍ଟ, ପାଉଅଛ କି କଷ୍ଟ? ଜୟ ଜୟ ଜଗନ୍ନାଥ, ଜୟଶ୍ରୀ ଜଗନ୍ନାଥ। କୁହ କୁହ ପ୍ରଭୁ ଜଗତନାଥ, କାହିଁକି ତ ରଥ ଜାତ, କାହିଁକି ତ ରଥ ଜାତ? 15 ଦିନକୁ ହୁନ୍ଦୁର ଲଗାଇ କନ୍ଦିରେ ରହିଲ ଅଣସରେ ଯାଇ। ନବ ଯୌବନ ବେଶ ଉଚ୍ଚାଟନ, ଭକତ ହୃଦୟ କରିଲ ତଲ୍ଲୀନ। ରେଶମୀ ପାଟରେ ହାତ ଗୋଡ଼ ବାନ୍ଧି ଭକତେ ନିଅନ୍ତି କରିଣ ପହଣ୍ଡି। କେଉଁ ବେଶ ପାଇଁ ଜଗତ ଗୋସାଇଁ ଉଭା ବଡ଼ ଦାଣ୍ଡେ କରୁଛ ନାଟ? କାଠର ଦେବୀ ଯେ କାଠର ଦେବତା, କାଠର ଦେବୀ ଯେ କାଠର ଦେବତା, ପାଉଅଛ କି କଷ୍ଟ, ପାଉଅଛ କି କଷ୍ଟ? କୁହ କୁହ ପ୍ରଭୁ ଜଗତନାଥ, କାହିଁକି ତୋ ରଥ ଜାତ, କାହିଁକି ତୋ ରଥ ଜାତ? ଅନିର୍ବଚନୀୟ ଏ ରଥ ବୃତ୍ତାନ୍ତ, ଶ୍ରୀଗୁଣ୍ଡିଚା କ୍ଷେତ୍ରେ ଜନ୍ମ ବେଦୀଖ୍ୟାତ। ରଥପଥ ଜଗନ୍ନାଥ ଗୂଢ଼ ତଥ୍ୟ ଭାବରେ ସୁବାସ କରିଛି ଚିତ୍ରିତ। ନବଦିନାତ୍ମକ ଏ ରଥ ବୃତ୍ତାନ୍ତ ଆଷାଢ଼ ବର୍ଷରେ ହୋଇଛି ମନ୍ତ୍ରିତ। ରଥରେ ଗମନ ହେ ଚକା ନୟନ, ବାରି ନର ଜନ୍ମ କର ହେ ମୁକ୍ତ। କାଠର ଦେବୀ ଯେ କାଠର ଦେବତା, କାଠର ଦେବୀ ଯେ କାଠର ଦେବତା, ପାଉଅଛ କି କଷ୍ଟ, ପାଉଅଛ କି କଷ୍ଟ? କୁହ କୁହ ପ୍ରଭୁ ଜଗତନାଥ, କାହିଁକି ତ ରଥ ଜାତ? କୁହ କୁହ ପ୍ରଭୁ ଜଗତନାଥ, କାହିଁକି ତ ରଥ ଜାତ? କାଠର ଦେବୀ ଯେ କାଠର ଦେବତା, କାଠର ଦେବୀ ଯେ କାଠର ଦେବତା, ପାଉଅଛ କି କଷ୍ଟ, ପାଉଅଛ କି କଷ୍ଟ? ଜୟ ଜୟ ଜଗନ୍ନାଥ, ଜୟଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟଶ୍ରୀ ଜଗନ୍ନାଥ।
ମୁଁ କଣ୍ଠଶିଳ୍ପୀ ଗୀତାଞ୍ଜଳି। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ଭଜନ ଅନୁଷ୍ଠିତ ହୋଇଯାଇଛି, ଯାହାକୁ କି ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ସାର୍ ଆଉ ବସନ୍ତ ସାର୍, ଆଉ ତାକୁ ଲେଖିଛନ୍ତି ସୁଭାଷ ମହାପାତ୍ର।